ଦେଶକୁ ଯାଇ ସେମାନେ ବାସ କରୁଥିଲେ ଏବଂ ଲୋଟ ଏବଂ ତାଙ୍କର ଦୁଇଟି ଝିଅମାନେ ଥିଲେ। ଶେଷରେ କ'ଣ କଲେ? ସେ ଦେଶରେ କୌଣସି ପୁରୁଷ ନଥିଲା। ସେ କାରଣବଶତରୁ ବଂଶ ବିସ୍ତାର କରି ହେବ ନାହିଁ ବୋଲି, ଆମ ସହିତ କିଏ ମ୍ୟାରେଜ କରିବ ବା କିଏ ଆମ ସହିତ, ଆମେ କିପରି ବଂଶ ବିସ୍ତାର କରିବୁ, ଏହିପରି ଯୋଜନା ନେଇ ଲୋଟର ଝିଅମାନେ କ'ଣ କଲେ? ଲୋଟଙ୍କୁ ଦ୍ରାକ୍ଷ ରସ ପିଆଇଲେ ଏବଂ ତାଙ୍କୁ ନିଶାରେ ରଖି ସେମାନେ ତାଙ୍କ ସହିତ କ'ଣ କଲେ? ସମ୍ଭୋଗ କଲେ। ତାପରେ ସେମାନେ ସନ୍ତାନ ଜନ୍ମ କଲେ। ଏଇଟା ହେଉଛି ସେଇ ସମୟର ପରିସ୍ଥିତି। କାରଣ ବଂଶ ବିସ୍ତାର କରିବାକୁ ପଡ଼ିବ, ତାହେଲେ କ'ଣ କରିବାକୁ ପଡ଼ିଥାନ୍ତା? କାରଣ ସେ ସମୟରେ ତ କୌଣସି ପୁରୁଷ ନଥିଲେ। ସେଥିପାଇଁ ସେମାନେ ସେଠାରେ ତାଙ୍କ ସହିତ କ'ଣ କଲେ? ସମ୍ଭୋଗ କଲେ।
ତ ଆପଣମାନେ ତ ଶୁଣିଲେ କ'ଣ ସେହି ସ୍ଥାନରେ କୌଣସି ପୁରୁଷ ଲୋକ ନଥିଲେ, ସେଥିପାଇଁ ସେମାନେ ଦ୍ରାକ୍ଷାରସ ପାନ କରାଇ ପିତାକୁ ତାଙ୍କ ସହିତ ସମ୍ଭୋଗ କଲେ ଓ ବଂଶ ବିସ୍ତାର କଲେ।
କହିଲେ।
ତ ପ୍ରଥମେ ମୁଁ କହିବାକୁ ଚାହିଁବି, ତାଙ୍କର ଈଶ୍ୱର ଅଜ୍ଞାନୀ ଅଟେ। ଏପରି ଲୋକକୁ ଈଶ୍ୱର କୁହାଯାଇପାରିବ ନାହିଁ, କାରଣ ସେ ଜାଣିନଥିଲା ଯେ ଯଦି ମୁଁ ପୁରୁଷମାନଙ୍କୁ ଜନ୍ମ ନ ଦେବି ତାହେଲେ ସେମାନେ ପିତା ସହିତ ସମ୍ଭୋଗ କରିକି ଗର୍ଭବତୀ ହେବେ ଓ ସନ୍ତାନ ଉତ୍ପନ୍ନ କରିବେ। ତାହା ତାଙ୍କର ଈଶ୍ୱର ଜାଣିନଥିଲେ, ସେଥିପାଇଁ ତାଙ୍କୁ ଈଶ୍ୱର ମଧ୍ୟ କୁହାଯିବ ନାହିଁ ପ୍ରଥମତଃ। ଦ୍ୱିତୀୟତଃ କ'ଣ, ଯଦି ସେହି ସମୟରେ ପିତା ସହିତ ସମ୍ଭୋଗ କରିକି ଗର୍ଭବତୀ ହେଲେ, ତାହେଲେ ଈଶ୍ୱରଙ୍କର ନିୟମ ଅତୀତରେ, ବର୍ତ୍ତମାନ ଓ ଭବିଷ୍ୟତ, ଈଶ୍ୱରଙ୍କର ନିୟମ ତ୍ରିକାଳରେ ସମ ରହେ। ଜଳ ପଦାର୍ଥ ଜଳ ରହେ, ଚେତନ ଚେତନ ରହେ। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁମିବ, କେତେବେଳେ ମଧ୍ୟ ସୂର୍ଯ୍ୟ ପୃଥିବୀ ଚାରିପଟେ ଘୁମିବ ନାହିଁ। କାହିଁକି? ଈଶ୍ୱର ସର୍ବଜ୍ଞ ଅଟନ୍ତି, ତାଙ୍କର ନିୟମରେ ଭୁଲ ହୁଏ ନାହିଁ। କିନ୍ତୁ ଖ୍ରୀଷ୍ଟିଆନମାନଙ୍କର ଈଶ୍ୱର ତ ଜାଣନ୍ତି ନାହିଁ, ସେ କପୋଳ କଳ୍ପିତ ଅଟନ୍ତି, ସେଥିପାଇଁ ଭୁଲ କରନ୍ତି। ପୁରୁଷକୁ ଜନ୍ମ ନ ଦେଇକି କେବଳ ସ୍ତ୍ରୀକୁ ଜନ୍ମ ଦେଇକି ତାଙ୍କର ପିତା ସହିତ ସମ୍ଭୋଗ କରାଉଛନ୍ତି। ତାପରେ ସେ ଯଦି ଏପରି କହୁଛନ୍ତି, ସେହି ସମୟରେ ସେପରି ଥିଲା, ଏମାନେ କ'ଣ ଭରସା? କେତେବେଳେ କହିବେ ମାତା ସହିତ କରିଲେ ମଧ୍ୟ ଚଳିବ। ପିତା ସହିତ ସମ୍ଭୋଗ କରିକି ଝିଅ ଯଦି ଗର୍ଭବତୀ ହେଲା, ତାହେଲେ ଏ ଲୋକମାନେ ସମୟ ଆସିଲେ କହିବେ ମଧ୍ୟ ଭଉଣୀକୁ ସମ୍ଭୋଗ କଲେ ମଧ୍ୟ ଚଳିବ, ମାତାକୁ ସମ୍ଭୋଗ କଲେ ମଧ୍ୟ ଚଳିବ କହିବେ। ସଭ୍ୟ ସମାଜରେ ଗ୍ରହଣଯୋଗ୍ୟ ଅଟେ କି? କେବେ ମଧ୍ୟ ହୋଇପାରିବ ନାହିଁ। ଏପରି ଅଜ୍ଞାନ ବାଇବେଲରେ ଭରପୁର ଅଛି ଓ ସେହି ଅଜ୍ଞାନକୁ ଜାଣିକି ସୁଦ୍ଧା, ସେହି ଖରାପ ଜିନିଷକୁ ଜାଣିକି ସୁଦ୍ଧା, ସେ ବ୍ୟଭିଚାର ଥାଇକି ସୁଦ୍ଧା ଲୋକମାନେ ଯଦି ବାଇବେଲକୁ ଛାଡ଼ିବେ ନାହିଁ, ତାହେଲେ ଦୁନିଆର କୌଣସି ଲୋକ ମଧ୍ୟ ତାଙ୍କୁ ବୁଝେଇ ପାରିବେ ନାହିଁ। କାରଣ ମୂର୍ଖ ଲୋକର ଇଲାଜ ନାହିଁ। କାହିଁକି ସେ ଜ୍ଞାନ ଗ୍ରହଣ କରିବ ନାହିଁ, ସେ ହଟ୍ କରିବ ନା ବାଇବେଲ ଠିକ୍, ଆମର ଈଶ୍ୱର ଠିକ୍, ସେଥିରେ ଭୁଲ ଥିଲେ ସୁଦ୍ଧା। ସେଥିପାଇଁ ତାଙ୍କର ଆଖି କେବେ ଖୋଲିବ ନାହିଁ। ସେ ଅନ୍ଧକାରରେ ରହିକି ସ୍ୱର୍ଗକୁ ଯିବୁ ଭାବୁଛନ୍ତି, ଯେଉଁ ନର୍କରେ ପଡ଼ିବେ ଓ ଜୀବନକୁ ବ୍ୟର୍ଥ କରିବେ। ତ ଆପଣମାନେ ଜାଣିଯାଇଥିବେ ଯେ ବାଇବେଲର ଶିକ୍ଷା କ'ଣ। ତ ଆପଣଙ୍କର ମୁଣ୍ଡରେ କ'ଣ ଅଛି, ଆପଣମାନେ ଟିକେ ମନନ ଚିନ୍ତନ କରନ୍ତୁ। ଆପଣ ନିଜ ହୃଦୟକୁ ପଚାରନ୍ତୁ ଯେ ତାହା ଠିକ୍ କଲେ କି ଖ୍ରୀଷ୍ଟିଆନମାନଙ୍କର ଈଶ୍ୱର। ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ସେଇଟା କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।